ଫୋକସରେ ଦକ୍ଷିଣ ଓଡ଼ିଶା। ପଞ୍ଚାୟତ ଦଖଲ ପାଇଁ ଦକ୍ଷିଣ ଉପରେ ଅଧିକ କସରତ କରୁଛି ଶାସକ ଦଳ ବିଜେପି। ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ାରେ ଦଳ ଭଲ ପ୍ରଦର୍ଶନ କରିବା ନେଇ ଯୋଜନା କରୁଥିବା ବେଳେ କୋରାପୁଟ ପାଇଁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ମନ୍ତ୍ରୀ ଓ ରାଜ୍ୟସ୍ତରୀୟ ନେତା ଘନ ଘନ କୋରାପୁଟ ଗସ୍ତ କରୁଛନ୍ତି। ଆକ୍ଟିଭ ମୋଡ୍ରେ ଅଛନ୍ତି ବୁଥ ଓ ମଣ୍ଡଳସ୍ତରୀୟ ନେତା। ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ସହିତ ସଂଗଠନ ସୁଦୃଢ଼ ଉପରେ ଫୋକସ୍ କରିଛି ବିଜେପି।
ପଞ୍ଚାୟତ ଦଖଲ ପାଇଁ ଶାସକ ବିଜେପି ବଡ଼ ଯୋଜନା କରୁଥିବା ବେଳେ ଫୋକସରେ ରହିଛି ଦକ୍ଷିଣ ଓଡ଼ିଶା। କିଭଳି ଦଳ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ାରେ ଭଲ ପ୍ରଦର୍ଶନ କରିବ, ସେ ନେଇ ଆରମ୍ଭ କରିଛି ବ୍ଲୁପ୍ରିଣ୍ଟ। ବିଶେଷ କରି କଂଗ୍ରେସର ଦବଦବା ଥିବା କୋରାପୁଟ ଉପରେ ଅଧିକ ଫୋକସ୍ କରୁଛି ବିଜେପି। କୋରାପୁଟକୁ ଘନ ଘନ ଗସ୍ତ କରୁଛନ୍ତି ରାଜ୍ୟସ୍ତରୀୟ ନେତା ଏବଂ ମନ୍ତ୍ରୀ। ଗତ 3 ମାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କୋରାପୁଟ ଗସ୍ତ କରିଛନ୍ତି। କୋଟିଆରେ ପହଞ୍ଚି କେଭି ସିଂଦେଓ ଲୋକଙ୍କ ସହ ଆଲୋଚନା କରି ସରକାରୀ ଯୋଜନାର ତଦାରଖ କରୁଛନ୍ତି। ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେପି ସଂଗଠନ ସୁଦୃଢ଼ ହେଉଛି। ଗ୍ରାଉଣ୍ଡକୁ ଯାଇ ବିଜେପି ଲୋକଙ୍କ ସହ ସିଧାସଳଖ ଯୋଡ଼ି ହୋଇ ସଂଗଠନକୁ ଆହୁରି ମଜବୁତ କରିବ ବୋଲି ବିଧାୟକ କହିଛନ୍ତି।
ସାମଗ୍ରିକ କ୍ଷେତ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଚାହିଁଛନ୍ତି। ଆଉ ଦେଖୁଛନ୍ତି, କୋରାପୁଟରେ ଦିନକୁ ଦିନ ଶହ ଶହ ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତା ତାଙ୍କ ଦଳ ପରିତ୍ୟାଗ କରି କଂଗ୍ରେସ ଓ ବିଜେଡ଼ିରୁ ଆମ ଦଳରେ ଆସି ସାମିଲ ହେଉଛନ୍ତି।
କୋରାପୁଟରେ 5ଟି ବିଧାନସଭା ଆସନରୁ 3ଟି କଂଗ୍ରେସ ଏବଂ 2ଟି ବିଜେପି ପାଖରେ ରହିଛି। ଆଗାମୀ ଦିନରେ ପଞ୍ଚାୟତ ବାଜି ଜିତିବା ପାଇଁ ଜୋର ଲଗାଇଛି ବିଜେପି। ତୃଣମୂଳ ସ୍ତରକୁ ଯାଉଛନ୍ତି ବିଜେପିର ବୁଥ ଏବଂ ମଣ୍ଡଳ ସ୍ତରୀୟ ନେତା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କୁ ଭେଟୁଛନ୍ତି। କଂଗ୍ରେସ ଭୋଟ ବ୍ୟାଙ୍କ ଉପରେ ରହିଛି ବିଜେପିର ନଜର। ଆଗାମୀ ଦିନରେ ରାଜ୍ୟସ୍ତରୀୟ ନେତା କୋରାପୁଟ ଯିବା ନେଇ ଯୋଜନା ରହିଛି। ରାଜ୍ୟରେ ବିଜେପି ହିଁ ବିକଳ୍ପ ଭାବେ ଉଭା ହେଉଛି। ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚିଥିବା କହିଛନ୍ତି ବିଜେପି ବିଧାୟକ ରଘୁରାମ ମାଛ। ସେପଟେ କଂଗ୍ରେସ ସ୍ଥିତି ବଜାୟ ରଖିବା ପାଇଁ ଜୋର ଲଗାଇଥିବା ବେଳେ ବିଜେଡି ପୁରୁଣା ଗଡ଼ ଫେରିବା ଆଶାରେ ରହିଛି।
ଗତ ସରକାରମାନଙ୍କର ଯୋଜନା ପହଞ୍ଚାଇବାରେ ବିଫଳତା ଯୋଗୁଁ ସେମାନେ ବିଭିନ୍ନ ରାସ୍ତା ଅବଲମ୍ବନ କରିଥିଲେ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ କୋଟିଆବାସୀ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଅପେକ୍ଷା କରିଛନ୍ତି ବା ତାଙ୍କର ଭରସା ଛୁଇଁଲାଣି।
ତେଣୁ ପଞ୍ଚାୟତ ଇଲେକ୍ସନ୍ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦୃଢ଼ତା ସହିତ ପ୍ରତିପାଦନ କରିବ। ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସା ଜିତି ଏଥର ଜିଲ୍ଲା ପରିଷଦ ଆମେ ଗଠନ କରିବୁ ଏବଂ ପ୍ରତି ବ୍ଲକରେ ଆମର ଚେୟାରମ୍ୟାନ୍ ଗଠନ କରିବା ସମ୍ପୂର୍ଣ୍ଣ ଭାବରେ ସୁଯୋଗ ଆମ ପାଇଁ ରହିଛି।
ବିଜୁ ଜନତା ଦଳକୁ ସୁସଂଗଠିତ କରି ଆଗାମୀ ଦିନରେ ପୁଣି ସୁଦୃଢ଼ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭଲ ନେତୃମଣ୍ଡଳୀ ରହିଛନ୍ତି। ସମସ୍ତେ ଆମେ ଏକତା ହେଇ ଯଦି କାର୍ଯ୍ୟ କରିବୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ତାର ସ୍ଥିତି ବଜାୟ ରଖିବ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଦକ୍ଷିଣ ଓଡ଼ିଶା ଉପରେ ରହିଛି ବିଜେପିର ନଜର। ଦଳ କିଭଳି ଭଲ ପ୍ରଦର୍ଶନ କରିବ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦ ହାତେଇବ, ସେ ନେଇ ଆରମ୍ଭ କରିଛି ବଡ଼ ରଣନୀତି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।